ସୁବର୍ଣ୍ଣରେଖା ନଦୀର ବନ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓ ବସ୍ତା ବ୍ଲକରେ ସ୍ଥିତି ଅତି ସଙ୍ଗୀନ ହୋଇପଡ଼ିଥିବା ବେଳେ ବିପନ୍ନଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ସମାଜସେବୀ ବିକାଶ ଗିରି। ବନ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳ ଗସ୍ତ କରି ପ୍ରତ୍ୟକ୍ଷ ଭାବେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର 10ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ବନ୍ୟା ଜଳ ଛାଡ଼ିବା ପରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସଙ୍କଟ ସମୟରେ ସମାଜସେବୀ ବିକାଶ ଗିରି ଉଭୟ ବାଲିଆପାଳ ଓ ବସ୍ତା ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ବିପନ୍ନଙ୍କ ଦୁଃଖ ବୁଝିଛନ୍ତି।
ସ୍ଥିତି ବହୁତ ସଙ୍ଗୀନ ସ୍ଥିତି। ଇଏ ଅସ୍ତି ପଞ୍ଚାୟତର ଏଇ ସୂର୍ଯ୍ୟାପୁର, କଣ୍ଟାବଣି ବହୁତ ସାଂଘାତିକ ଅବସ୍ଥା। ଏ ପ୍ରତ୍ୟେକ ଘର ମୁଁ ତ ଦେଖି ଦେଖି ଆସିଲି, ପ୍ରାୟ ସବୁ ଘରେ ପାଣି ପଶିଛି। ଏବଂ ବହୁତ ଦୁଃଖର କଥା, ସରକାର ସବୁ ଜିନିଷ ଦେଉଥିଲା ବେଳେ ପ୍ରଶାସନ ତରଫରୁ ଫ୍ରି କିଚେନ୍ ରୋଷେଇ ହେଇପାରିନି ଆଜି ପର୍ଯ୍ୟନ୍ତ। ସନ୍ଧ୍ୟା ବର୍ତ୍ତମାନ ବାଜିଲାଣି, ସନ୍ଧ୍ୟାବେଳେ ରୋଷେଇ ହେଉଛି। ଛୋଟ ଛୋଟ ପିଲାମାନେ କିଛି ଖାଦ୍ୟ ଖାଇପାରିନାହାନ୍ତି, ଯେଉଁ ଅବସ୍ଥା। ଏଥିପାଇଁ ମୁଁ ବିଡ଼ିଓ ସାର୍ ଆମେ କଥା ହେଲୁ। ବିଡ଼ିଓ କହିଲେ ମୁଁ ସେଇଟା ବୁଝୁଛି। ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ସରକାର କହିଛନ୍ତି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ଖାଇବେ କେମିତି? ପାଣି ଘେରରେ ବର୍ତ୍ତମାନ ବି ପାଣି ଭର୍ତ୍ତି, ଆପଣ ଦେଖୁଛନ୍ତି, ପାଣି ସବୁ ପୁରା ଭର୍ତ୍ତି ହେଇଯାଇଛି। ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 90% ଜାଗା ଚାଷ ଉଜୁଡ଼ି ଯାଇଛି।
ବର୍ତ୍ତମାନ ସୁଦ୍ଧା ଗୋଖାଦ୍ୟ ଗାଁରେ ପହଞ୍ଚି
ଏବଂ ବର୍ତ୍ତମାନ ସୁଦ୍ଧା ଗୋଖାଦ୍ୟ ବି ପହଞ୍ଚି ପାରିନି। ଆଜି ସକାଳେ ମୁଁ ଯାଇଥିଲି ବସ୍ତାର ଇର୍ଦା ପଞ୍ଚାୟତ ଯାଇଥିଲି, ସାହାଡ଼ା ପଞ୍ଚାୟତ, ସେଠି ମଧ୍ୟ ମୁଁ ସେଦିନ ମିନିଷ୍ଟରଙ୍କ ପ୍ରାଇଭେଟ ସହ କଥା ହେଲି। ସେ କହିଲେ ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ କଥା ହେଉଛୁ। ଗୋଖାଦ୍ୟ ଆସିକି ଷ୍ଟକ୍ ଅଛି, ମାତ୍ର ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ ହେଇପାରିନି।
ଏଥିସହ ପ୍ରଭାବିତ ଲୋକଙ୍କ ମଧ୍ୟରେ ଶୁଖିଲା ଖାଦ୍ୟ ବଣ୍ଟନ କରି ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NTV।